ଭାଇଚାରା ପର୍ବ ଗଣେଶ ପୂଜା ଚାଲିଥିଲା ବେଳେ ଗଣେଶ ପୂଜା ଉପଲକ୍ଷେ ନଗର ସଭାପତି ଅଶୋକ ମଙ୍ଗରାଜ ଚାଲୁ ଭାଇ କ'ଣ ଜଟଣୀବାସୀଙ୍କି ଏଇ ଗଣେଶ ପୂଜାରେ କି ଭେଟି ଦେବେ, କେଉଁଭଳି ଭାବରେ ଶୁଭେଚ୍ଛା ଶୁଭକାମନା ଦେବେ, ଆମେ ସେ ସମ୍ପର୍କରେ ଚାଲୁ ଭାଇଙ୍କ ଠାରୁ ବୁଝିବା।
ଜଟଣୀ ହେଉଛି ଏକ ଭାଇଚାରାର ସହର। ଏଠି ଏ ଜଟଣୀରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ତାମିଲ, ମାଲୟାଲୀ, ପଞ୍ଜାବୀ, କେରଳିଆନ ସବୁ ଜାତିର, ଧର୍ମର, ବର୍ଣ୍ଣର ଲୋକ ଏଠି ଅଛନ୍ତି। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଜଟଣୀ ନିର୍ବାଚନ ମଣ୍ଡଳୀର ଏବଂ ଜଟଣୀ ସହରାଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ଗଜାନନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଟଣୀ ସହରର ଉନ୍ନତି ହେଉ ଏବଂ ସମସ୍ତଙ୍କର ଶରୀର ନିରୋଗୀ ରହୁ ଏବଂ ସମସ୍ତେ ଆର୍ଥିକ ପରିସ୍ଥିତିରୁ ଦୂରେଇ ଭଲରେ ରୁହନ୍ତୁ। ଏ ଜଟଣୀ ଯେତେବେଳେ ସାରା ଭାରତ ବର୍ଷରେ ମହାରାଷ୍ଟ୍ରରେ ବମ୍ବେ ସହର, ଭାରତ ପ୍ରସିଦ୍ଧ ଗଣେଶ ପୂଜା, ସେଇଭଳି ଓଡ଼ିଶାର ଇତିହାସ କହିଲେ ଜଟଣୀ ଗଣେଶ ପୂଜା ହେଉଛି ଏକ ନମ୍ବର। ଆପଣ ଦେଖନ୍ତୁ, କଟକରେ ଦୁର୍ଗା ପୂଜା, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା, ଭଦ୍ରକରେ କାଳୀ ପୂଜା, ସେହିପରି ଜଟଣୀର ଐକ୍ୟ ପରମ୍ପରା ହେଉଛି ଗଣେଶ ପୂଜା। ଏଇ ଗଣେଶ ପୂଜାକୁ ପ୍ରତ୍ୟେକ ଦୈନିକ ଦିନ ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି ଏବଂ ଗଣେଶଙ୍କର ଦର୍ଶନ ନିଅନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି, ତାଙ୍କର ଶରୀର ନିରୋଗମୟ ହେଉ ଏବଂ ଗଣେଶଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆସନ୍ତୁ ସମସ୍ତେ ମିଳିମିଶି ଗଣେଶ ପୂଜାକୁ ଉପଭୋଗ କରିବା, ଏତିକି ମୋର ସମସ୍ତଙ୍କୁ ଅନୁରୋଧ।